ଦାରିଙ୍ଗବାଡ଼ି ବ୍ଲକ ଅଧୀନସ୍ଥ ଲିହେରି ପଞ୍ଚାୟତ କୁଡ଼ିଗୁଞ୍ଜା ଗ୍ରାମ ତାରି ଦୀର୍ଘଦିନ ଆହାନା ପାନୀୟ ସମସ୍ୟା ଲାଗି ଆଜାନେ। ନେଞ୍ଜୁଡ଼େକା ପ୍ରାୟ 50 ବର୍ଷ ଉର୍ଦ୍ଧ୍ୱ ଆନେ ନାଳ ସିରନି ବ୍ୟବହାର ଗିପିନେରୁ ଇ ଗ୍ରାମବାସୀ। କିନ୍ତୁ ଗ୍ରାମ ତାନି ନେଞ୍ଜୁ ପର୍ଯ୍ୟନ୍ତ ରଣ୍ଡା ନଳକୂପ ମଧ୍ୟ ନିର୍ମାଣ ଆଜା ସିଡେ। ଇ ଗ୍ରାମ ତାନି 35ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର ବାସ ଗିପିନେରୁ। ତେବେ ପାନୀୟ ସିରୁ ସମସ୍ୟା ନେଇ ବାଦ ସିଆନା ଅଟେବେ ଅନେକ ସମସ୍ୟା ମାନ ଇ ଗ୍ରାମ ତାନି। ସେଥିମଧ୍ୟଡ଼େକା ରୁଟ ସମସ୍ୟା ଅନ୍ୟତମ। ତେବେ ଗ୍ରାମ ତାନି ପକ୍କା ରୁଟ ସିଡାନ ବାଗା ସ୍ୱାସ୍ଥ୍ୟାବସ୍ଥା ଖରାପ ଆତେକା ମଧ୍ୟ ଗ୍ରାମବାସୀ ଆମ୍ବୁଲାନ୍ସ ପାନ ବି ସିଡେରୁ। ଏଥିମଧ୍ୟଡ଼େକା ଅନୁମୟ ଯେ ଇ ଗ୍ରାମବାସୀ କୋଉଭଳି ଅସୁବିଧା ସମ୍ମୁଖୀନ ଆଇନେରୁ ପ୍ରଶାସନ ଇ ପ୍ରତି ଦୃଷ୍ଟି ସିଆନା ତୁରନ୍ତ କୁଡ଼ିଗୁଞ୍ଜା ଗ୍ରାମ ତା ମୌଳିକ ସମସ୍ୟା ସମାଧାନ ଗିବାତିକି ସାଧାରଣଡ଼େକା ଦାବି ଆଇନେ। ତେବେ ମେହପା ବାକି ମାନେ ଏସେକା ପ୍ରଶାସନ ଇ ଗ୍ରାମ ତାନି ନଜର ସିନେ।
କ'ଣ ଅସୁବିଧା ହେଇଛି ଆଜ୍ଞା ଏ ଗାଁରେ?
ଏ ଗାଁରେ ପାଣି ଅସୁବିଧା ହେଉଛି। ଆମେ ବିଲ ପାଣି ପିଇକି ଆମେ ରୋଗ ଆକ୍ରାନ୍ତ ହେଉଛୁ ଆମକୁ।
ହେଲେ ଏବେ ବର୍ତ୍ତମାନ କ'ଣ ଦାବି କରୁଛନ୍ତି?
ଆମେ ନଳକୂଅ ପାଇଁ ଦାବି କରୁଛୁ।
ଆଚ୍ଛା, ନଳକୂଅ ଦେଲେ ଆପଣମାନେ ଏଠି ଉପକୃତ ପାଇବେ?
ହଁ।
ଆପଣଙ୍କ ନାଁ ଆଜ୍ଞା?
ମୋ ନାଁ ହେଉଛି ଯଶୋବନ୍ତ ନାୟକ ଆଜ୍ଞା।
ଆଚ୍ଛା, କ'ଣ ଅସୁବିଧା ଅଛି ଏଠି ଗାଁରେ?
ଏଇଟା ଆଜ୍ଞା ସବୁ ଅସୁବିଧା ଅଛି। ଆଜକୁ ଆମେ ଗାଁ ବାସିନ୍ଦା ହେଇକି 60-70 ବର୍ଷ ପରେ ହେଇଗଲାଣି। ନା ଏଇଟା ରାସ୍ତାର ସୁବିଧା ଅଛି, ନା ଏଇଠି ଚୁଆଁର ସୁବିଧା ଅଛି, ନା ନଳକୂଅର। କୂଅ ମଧ୍ୟ ଭାଙ୍ଗିଗଲା। ଆଉ ନିଜେ ମଧ୍ୟ ଆମେ ସେ ବିଲ ଚୁଆର ପାଣି ପିଉଛୁ, ବହୁତ ଅସୁବିଧା। ଆଉ ଆମକୁ ସରକାର କୌଣସି ଦୃଷ୍ଟି ଦେଉନାହାନ୍ତି। ସେ ପାଣି ପିଇକି ମଧ୍ୟ ଆମେ ବହୁତ ରୋଗ ଆକ୍ରାନ୍ତ ହେଉଛୁ। ସେଥିପାଇଁ ଆମେ ଦାବି କରୁଛୁ ଯେ ଆମକୁ କୌଣସି ଗୋଟେ ନଳକୂଅ ଦେଲେ।